କଟକ ସୁନା ଋଣ ସଂସ୍ଥା ଆଇଆଇଏଫଏଲ୍ରୁ ଲୁଟ୍ ମାମଲାରେ ନୂଆ ଲିଙ୍କ ସାମ୍ନାକୁ ଆସିଛି। ସୂଚନା ମିଳିଛି ଯେ ମଣପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜରଙ୍କୁ ଏବେ ପୁଲିସ ଉଠାଇ ନେଇଛି। ଗତକାଲି ତାଙ୍କର ବିବାହ ହେବାର ଥିଲା, ଏହା ପୂର୍ବରୁ ତାଙ୍କୁ ଉଠାଇ ନେଇଛି କମିଶନରେଟ୍ ପୁଲିସ। ଲୁଟ୍ ସୁନାକୁ ଲୁଚାଇ ରଖିଥିବା ନେଇ ତାଙ୍କୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ସୂଚନା ଆସୁଛି, ଆଇଆଇଏଫଏଲ୍ର ଲୁଟ୍ ସୁନାକୁ ଲୁଚେଇ ରଖିଥିବା ଅଭିଯୋଗରେ ମନ୍ନପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜରଙ୍କୁ ଉଠାଇ ନେଇଛି ପୋଲିସ। ଗତକାଲି ତାଙ୍କର ବାହାଘର ଥିଲା ଆଉ ତା ପୂର୍ବରୁ ତାଙ୍କୁ ପୁଲିସ ଉଠାଇ ନେଇଛି। ସନ୍ଦେହରେ ତାଙ୍କୁ ପଚରାଉଚରା କରାଯାଉଛି। ପାଖାପାଖି 20 କୋଟି ଟଙ୍କାର ସୁନା ଗହଣା ଲୁଟ୍ର ଖୋଳତାଡ଼ କରୁଛି ପୋଲିସ। ସଂସ୍ଥାର ଜଣେ କର୍ମଚାରୀଙ୍କର ହାତ ଥିବା ନେଇ ସୁରାକ ମିଳିସାରିଛି। କେନାଲ କୂଳରେ ଟଙ୍କା ବା ସୁନା ଲୁଚେଇ ରଖାଯାଇଥିବା ନେଇ ତଥ୍ୟ ଆସିବା ପରେ କାଲି ମଧ୍ୟ ପୋଲିସ ଅନୁସନ୍ଧାନ କରିଥିଲା ଏବଂ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ତାର ବଡ଼ ଖୋଳତାଡ଼ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ମନପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜରଙ୍କର ସମ୍ପୃକ୍ତି କଥା ଆସିଲାଣି, ପୋଲିସକୁ ନିଶ୍ଚିତ କିଛି ସୁରାକ ମିଳିଛି ଏବଂ ବିବାହ ପୂର୍ବରୁ ହଠାତ୍ ମ୍ୟାନେଜରଙ୍କୁ ଉଠାଇ ନିଆଯାଇଛି। କ'ଣ ଅପଡେଟ୍ ଅଛି ଏବେ?
ଦେଖନ୍ତୁ ସଂଗ୍ରାମ, ଆଇଆଇଏଫଏଲ୍ ଯେଉଁ ସୁନା ଲୁଟ୍ ଘଟଣାରେ ବର୍ତ୍ତମାନ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି। ତେବେ ଗୋଟିଏ ଘଟଣା ବର୍ତ୍ତମାନ ପ୍ରମାଣ ହୋଇସାରିଲାଣି କି ଆଇଆଇଏଫଏଲ୍ ଯେଉଁ ସୁନା ଲୁଟ୍ ହେଇଥିଲା, ସେହି ସୁନା ଗୁଡ଼ିକ ଅନ୍ୟ ଯେଉଁ ସୁନା ଋଣ ସଂସ୍ଥା ରହିଛି ସେଠାରେ ଆଉଥରେ ବନ୍ଧକ ରଖାଯାଇ ସେଠାରେ ପୁଣି ଲୋନ୍ ନିଆଯାଇଥିଲା। କଟକ ଡିସି ମଧ୍ୟ ଗତକାଲି ଯେତେବେଳେ 6 ଜଣଙ୍କୁ ଫରୱାର୍ଡ଼ କରାଗଲା, ସେତେବେଳେ ମଧ୍ୟ ସୂଚନା ଦେଇଥିଲେ କି ଏମାନେ ଏମିତି ଲୁଟ୍ କରୁଥିଲେ କି ଲାଲା ଅମୃତ ରାୟ ଏବଂ ତାଙ୍କର ଯେଉଁ ମହିଳା ସହଯୋଗୀ ଥିଲେ, ସେ ଦୁଇ ଜଣ ମିଶିକି କ'ଣ କରୁଥିଲେ ନା ନିଜ ବ୍ରାଞ୍ଚରେ ଯେଉଁ ସୁନା ଲୁଟୁଥିଲେ, ସେଇ ଚୋରି ସୁନାକୁ ଅନ୍ୟ ଯେଉଁ ସୁନା ଋଣ ସଂସ୍ଥା ରହିଛି, ଗୋଲ୍ଡ ଲୋନ୍ ସଂସ୍ଥା, ସେଠାରେ ରଖି ଆଉଥରେ ଲୋନ୍ ନେଉଥିଲେ। ଏବଂ ଗତକାଲି ପୋଲିସ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟକୁ ନେଇ ମାନପୁରମ ଗୋଲ୍ଡ ଲୋନ୍, ମୁଥୁଟ ଫାଇନାନ୍ସ ଏଇଭଳି ଏକାଧିକ ସ୍ଥାନରେ ଖୋଳତାଡ଼ କରିଥିଲା। ଏବଂ ମାନପୁରମ ଗୋଲ୍ଡ ଲୋନ୍ ଯେଉଁ ରହିଛି, ସେଇ ମାନପୁରମ ଗୋଲ୍ଡ ଲୋନ୍ର ମ୍ୟାନେଜରଙ୍କର ଏହି ପୁରା ଘଟଣା ସହିତ ସମ୍ପୃକ୍ତି ଥିବା କଥା ପୋଲିସକୁ ପ୍ରାଥମିକ ସ୍ତରରେ ପ୍ରମାଣ ମିଳିଛି। ଏବଂ ଯେଉଁ ମ୍ୟାନେଜର ଜାଣିଥିଲେ କି ଲାଲା ଅମୃତ ରାୟ ଚୋରି ସୁନା ଆଣି ଏଠାରେ ରଖି ପୁଣି ଆଉଥରେ ଲୋନ୍ ନେଉଛନ୍ତି, ସେ କିଭଳି ଲାଲା ଅମୃତ ରାୟଙ୍କୁ ସହଯୋଗ କରୁଥିଲେ? ଇଏ ଗୋଟେ ସଙ୍ଗୀନ ଦଫା ଆସୁଛି କି ଅପରାଧକୁ ଆହୁରି ପ୍ରଶ୍ରୟ ଦେବା। ତେଣୁ ପୋଲିସ ସୂତ୍ରରୁ ଯେଉଁ ଖବର ମିଳୁଛି କି ଗତକାଲି ସେଇ ମାନପୁରମ ଗୋଲ୍ଡ ଲୋନ୍ର ଯେ ମ୍ୟାନେଜର ରହିଛନ୍ତି, ତାଙ୍କର ବିବାହ ଥିଲା। ହେଲେ ପୋଲିସ ପ୍ରାଥମିକ ପ୍ରମାଣ ପାଇବା ପରେ ତାଙ୍କୁ ଉଠାଇ ଆଣିଛି ଏବଂ ବର୍ତ୍ତମାନ ଅଧିକ ପଚରାଉଚରା କରୁଛି। ତେଣୁ ଗୋଟିଏ ପଟେ ଆମେ କହିପାରିବା କି ମାନପୁରମ ଗୋଲ୍ଡ ଲୋନ୍ ଯେ ମ୍ୟାନେଜର ରହିଛନ୍ତି, ତାଙ୍କର ଏହି ଘଟଣା ସହିତ ସମ୍ପୃକ୍ତିର କିଛି ନା କିଛି ପ୍ରମାଣ ମିଳିଛି ବୋଲି ଗୋଟିଏ ପଟେ ସେ ପୋଲିସ ଜେରାର ସମ୍ମୁଖୀନ ହେଉଛନ୍ତି ଏବଂ ଅନ୍ୟପଟେ ତାଙ୍କ ବିବାହ ଅଟକି ଯାଇଛି। ତେଣୁ ଆମେ କହିପାରିବା ଯେ କଟକ ନୟାସଡ଼କ ଯେଉଁ ସୁନା ଚୋରି ଲୁଟ୍ ଘଟଣାର ବିଭିନ୍ନ ଦିଗ ରହିଛି ଏବଂ ଏହି ଘଟଣା ସହିତ ଏକାଧିକ ଲୋକ ଜଡ଼ିତ ଅଛନ୍ତି। ପୋଲିସ କମିଶନର କୁହନ୍ତୁ ବା କଟକ ଡିସିପି କୁହନ୍ତୁ, ସେମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ କରିଛନ୍ତି, ଏଇ ଯେଉଁ ସୁନା ଲୁଟ୍ ଘଟଣା ଯେଉଁ ଲାଲା ଅମୃତ ରାୟ କରୁଥିଲା, ଯଦିଓ ସେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କର ସହଯୋଗୀ ଜଣେ ମହିଳା ସହକର୍ମୀ ଥିଲେ, ହେଲେ ଘଟଣା ସହିତ ବିଭିନ୍ନ ସଂସ୍ଥା ଏବଂ ବିଭିନ୍ନ ସଂସ୍ଥାର ଅସାଧୁ କର୍ମଚାରୀମାନେ ଅଛନ୍ତି। ମୁଖ୍ୟତଃ ଯେହେତୁ ସୁନା ଚୋରି ହେଉଥିଲା ଏବଂ ସେଇ ଚୋରି ସୁନା ପୁଣି ଆଉ ଗୋଟେ ସଂସ୍ଥାରେ ରଖି ପୁଣି ଆଉଥରେ ଟଙ୍କା ନିଆଯାଉଥିଲା, ତେଣୁ ଯେଉଁ ସହରରେ ଏକାଧିକ ଯେଉଁ ସୁନା ଋଣ ପ୍ରଦାନକାରୀ ସଂସ୍ଥା ଯେଉଁ ରହିଛନ୍ତି, ସୁନା ରଖି ଯେଉଁମାନେ ଋଣ ପ୍ରଦାନ କରୁଛନ୍ତି, ସେମାନେ ବର୍ତ୍ତମାନ କମିଶନରେଟ୍ ପୋଲିସ ସ୍କାନରରେ ଅଛନ୍ତି ଏବଂ ପୋଲିସ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଯେଉଁ ଯେଉଁ ସହକର୍ମୀମାନଙ୍କର ନାଁ ଆସୁଛି କିମ୍ବା ସମ୍ପୃକ୍ତି ଆସୁଛି, ପୋଲିସ ଅଧିକରୁ ଅଧିକ ସେମାନଙ୍କୁ ପଚରାଉଚରା କରୁଛି। ତେଣୁ ଲାଲା ଅମୃତ ରାୟ ଯେହେତୁ ଦୀର୍ଘ ବର୍ଷ ଧରି କଟକରେ ଏହିସବୁ କାରବାର କରିଆସୁଥିଲା, ଏହି ପଇସାରେ ଦାମୀ ଅଡି କାର୍ ଏବଂ ବୁଲେଟ୍ ଗାଡ଼ି ଚଢ଼ୁଥିଲା, ତେଣୁ ଲାଲା ଅମୃତ ରାୟର ସହଯୋଗୀ ଏବେ କଟକ ସହର ବିଭିନ୍ନ ବଛା ବଛା ଯେଉଁ ସୁନା ଋଣ ପ୍ରଦାନକାରୀ ସଂସ୍ଥା ରହିଛନ୍ତି, ସେଠାରେ ଲାଲା ଅମୃତର ସହଯୋଗୀମାନେ ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଏବଂ ପୋଲିସ ଏ ଘଟଣାକୁ ଏଥିପାଇଁ ଗୁରୁତ୍ୱ ଦେଉଛି, ନିହାତି ଏବେ ଅତି ଯେଉଁ ଲାଲା ଅମୃତର ସବୁ ସହଯୋଗୀ ଧରିବା ପରେ ଆମେ କହିପାରିବା ଗୋଟେ ବଡ଼ ଖୁଲାସା ହୋଇପାରିବ ବୋଲି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।